ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଇଂଲିଶର ସମ୍ବାଦ ସିଲେକ୍ସନର ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରକୁ। ଓକେ, ତ ଏଇଟା ଆମର ସମ୍ବାଦ ସିଲେକ୍ସନର ଅବଜେକ୍ଟିଭ ନମ୍ବର 3। ଆଗରୁ ମୁଁ ଆପଣମାନଙ୍କୁ ଦୁଇଟି ଅବଜେକ୍ଟିଭ ପେପର ଦେଇଥିଲି, ଆଜି ଆମେ 3 ନମ୍ବର ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରଟାକୁ ଡିସ୍କସନ୍ କରିବା। ତେବେ ଆଗର ଦୁଇଟା ଅବଜେକ୍ଟିଭ ପେପରକୁ ଯଦି ଆପଣଙ୍କର ଦେଖିବାର ଇଚ୍ଛା କିମ୍ବା ସମ୍ବାଦ ସିଲେକ୍ସନର ଅନ୍ୟ ସବଜେକ୍ଟର ବି ଯାହା ବି ଭିଡ଼ିଓ ଦେଖିବାର ଇଚ୍ଛା, ଓଡ଼ିଶା ଟପର୍ସ ଚ୍ୟାନେଲର ଆପଣ ପ୍ଲେ ଲିଷ୍ଟକୁ ଯାଇକି ସେସବୁକୁ ଦେଖିପାରିବେ। ଓକେ, ତ ଯିବା ଏବେ ଆରମ୍ଭ କରିବା ଆମର ପ୍ରଶ୍ନ। ତ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆହୁରି ମଧ୍ୟ ଗୋଟେ କଥା କହିବି ଯେ ଆମର ସମ୍ବାଦ ସିଲେକ୍ସନର ଯାହା ବି ଅବଜେକ୍ଟିଭ ପେପର ଆମକୁ ଦିଆଯାଉଛି, ସେଥିରେ ଯେଉଁ ଆନ୍ସର ସେମାନେ ଦିଅନ୍ତି, କିଛି କିଛି ଆନ୍ସର ମୁଁ ବି ଆପଣଙ୍କୁ ଦିଏ, ଶେଷରେ ଦେଇଦିଏ ଆପଣଙ୍କୁ ଆନ୍ସର। ଏଇଠି ଦେଖିଥିବେ, ଏଇଠି ଆସିଲା ଶେଷରେ ବି ଆନ୍ସର। ଏଇ ଯେଉଁ ଆନ୍ସର ଏଠି ଅଛି, ଏଇଟା ମୁଁ ଦିଏନି, ଏଇଟା ସମ୍ବାଦ ହିଁ ଦେଇଥାନ୍ତି ଆପଣଙ୍କୁ। ତେଣୁ ଏଠି କିଛି କିଛି ଆମର ଭୁଲ ରହୁଛି ବୋଲି କିଛି ପିଲା କମେଣ୍ଟ କରୁଛନ୍ତି। ଯଦି ଭୁଲ ରହିଲା, ଆପଣ ମନ ଦେଇକି ଦେଖନ୍ତୁ, ସେ ଭୁଲ ଗୁଡ଼ାକୁ ଆମେ ନିଜେ ନିଜେ ଠିକ୍ କରିଦେବା। ଓକେ, ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ଯାହା ଦିଅନ୍ତି ମୁଁ ଆପଣଙ୍କୁ ସେଇଟା ଦେଇଦିଏ, କିନ୍ତୁ ଯଦି କେଉଁଠି ଭୁଲ ଅଛି ଆପଣ ଠିକ୍ଠାକ୍ କରିକି ତାକୁ ଜାଣିନେବେ। ଓକେ, ତ ଯିବା ଏବେ ପ୍ରଶ୍ନ ନମ୍ବର 1କୁ ଦେଖିବା। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି, "The only thing the earth needed was dash." ଏଠି ପଚରାଯାଉଛି ଯେ କେବଳ ଗୋଟିଏ ଜିନିଷ ସେତେବେଳେ ଆର୍ଥ ବା ମାଟି ଚାହୁଁଥିଲା, ସେଇଟା କ'ଣ? ସେ ହେଉଛି ଆମର answer option B, downpour. A downpour. A downpour ମାନେ ଗୋଟିଏ ବର୍ଷା ଚାହୁଁଥିଲା ମାଟି ସେ ସମୟରେ। ତାପରେ ଦ୍ୱିତୀୟ ପ୍ରଶ୍ନ, "We will go hungry this year. Who said it?" ଏଠି ଯେଉଁ କୁହାଯାଇଛି "We will go hungry this year", ଏଇ କଥାଟା କିଏ କହିଥିଲା? ତ ଆମର ଆନ୍ସର ଆସିବ ଏଇ କଥା ଲେଞ୍ଚୋ କହିଥିଲା। ତାପରେ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବରରେ ପଚରାଯାଉଛି, "What according to Gandhi did he always enjoy?" According to Gandhi ମାନେ ଗାନ୍ଧୀଙ୍କ ମତରେ ସେ ସବୁବେଳେ କ'ଣ, ହ୍ୱାଟ୍ ମାନେ କ'ଣ, କ'ଣ ଏନ୍ଜୟ କରୁଥିଲେ ବା ଉପଭୋଗ କରୁଥିଲେ? ଆମର ଉତ୍ତର ହେଲା option A, his teacher's affection. ତାଙ୍କ ଶିକ୍ଷକଙ୍କର ଆଫେକ୍ସନ୍ ମାନେ ସ୍ନେହ ସିଏ ସବୁବେଳେ ଏନ୍ଜୟ ବା ଉପଭୋଗ କରୁଥିଲେ। ତାପରେ ଯିବା 4 ନମ୍ବର ଦେଖିବା। Where did Gandhi see the beautiful handwriting? Gandhi beautiful handwriting ବା ସୁନ୍ଦର ଅକ୍ଷର କେଉଁଠାରେ ଦେଖିଥିଲେ? ଆମର ଆନ୍ସର ଆସିବ ଅପସନ୍ ସି, ସାଉଥ ଆଫ୍ରିକା। ଯେତେବେଳେ ସେ ସାଉଥ ଆଫ୍ରିକା ଯାଇଥିଲେ, ସେଇଠି ସେ ସୁନ୍ଦର ଅକ୍ଷର ବା ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଦେଖିଥିଲେ। ତାପରେ ଆମର 5 ନମ୍ବରରେ ଅଛି, "Any Bihu celebration is considered incomplete without dash." ଏଠି ପଚରାଯାଉଛି ଯେକୌଣସି ବିହୁ ସେଲିବ୍ରେସନକୁ ଇନକମ୍ପ୍ଲିଟ୍ ବା ଅସମ୍ପୂର୍ଣ୍ଣ କୁହାଯାଉଥିଲା କାହା ବିନା? ୱିଦାଉଟ୍ ମାନେ କାହା ବିନା। ଆମର ଉତ୍ତର ଆସିବ option B, melodious folk song. Melodious ମାନେ ସୁରିଲା ସୁରିଲା, ଯେଉଁଟାକି ଶୁଣିବାକୁ ବହୁତ ବଢ଼ିଆ ଲାଗୁଥିବ। ତ ସେ ମେଲୋଡ଼ିୟସ୍ ଫକ୍ ସଙ୍ଗକୁ ଯଦି ଛାଡ଼ି ଦିଆଯାଏ, ତାହେଲେ ଯେକୌଣସି ବିହୁ ସେଲିବ୍ରେସନକୁ ଇନକମ୍ପ୍ଲିଟ୍ ବା ଅସମ୍ପୂର୍ଣ୍ଣ ବୋଲି କୁହାଯାଉଥିଲା। ତାପରେ ଆମର ଆନ୍ସର, ଆମର question number 6, Karachi Puja takes place in dash. ଆମର କରାଚି ପୂଜା କେଉଁ ମାସରେ ପାଳନ କରାଯାଉଛି ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଅପସନ୍ ଡି, ଇନ୍ ଜୁଲାଇ। ତାପରେ ଯିବା 7 ନମ୍ବରକୁ ଦେଖିବା। 7 ନମ୍ବରରେ ପଚରାଯାଇଛି, ଇଟ୍ is ଏଷ୍ଟିମେଟେଡ୍ that ମାନେ ହିସାବ କରାଯାଇଛି ଯେ an average adult exchange dash kg of air a day. Exchange ମାନେ ଛାଡ଼ିବା ଆଉ ନେବା। ଗୋଟେ ଆଡଲ୍ଟ, ଆଡଲ୍ଟ ମାନେ ଜଣେ ବୟସ୍କ ଲୋକ ଦିନକୁ କେତେ କେଜି ବାୟୁ, ଏୟାର ମାନେ କ'ଣ, ବାୟୁକୁ ସିଏ ନେବା ଆଣିବା, ନେବା ଆଣିବା ମାନେ ନିଶ୍ୱାସ ଆଉ ପ୍ରଶ୍ୱାସ କରନ୍ତି ବୋଲିକି ଆମକୁ ପ୍ରଶ୍ନ ପଚରାଯାଉଛି। ଆନ୍ସର ଆସିବ ଅପସନ୍ ସି, ଆମର 15। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତେବେ ଆମର 7 ନମ୍ବର ପ୍ରଶ୍ନ ଉପରେ ମୋର ଡାଉଟ୍ ଅଛି। ଯଦି ଠିକ୍ ଅଛି ତ ଠିକ୍ ଅଛି, ଭୁଲ ଥିଲେ ଆପଣ ଏହାକୁ ଠିକ୍ କରିକି ଠିକ୍ ମାନେ ଆନ୍ସରକୁ ଜାଣିପାରିବେ। ତାପରେ ଆମେ 8 ନମ୍ବରକୁ ଦେଖିବା। 8 ନମ୍ବରରେ ପଚରାଯାଉଛି, "Automobiles are responsible for 60% air pollution in various parts of the world because they release maximum dash." ଏଠି ପଚରାଯାଉଛି ଆମର ଅଟୋମୋବାଇଲ ଗୁଡ଼ାକ ସବୁବେଳେ 60% ଏୟାର ପଲ୍ୟୁସନ୍ ପାଇଁ ବୋଲିକି ଦାୟୀ। କେଉଁଠି ନା various part of the world ମାନେ ଆମର ବିଶ୍ୱର।
ବିଭିନ୍ନ ଜାଗାରେ ସେମାନେ ଦାୟୀ ରହନ୍ତି, କାରଣ ସେମାନେ ପ୍ରାୟତଃ କ'ଣ ତ୍ୟାଗ କରନ୍ତି? ରିଲିଜ୍ ମ୍ୟାକ୍ସିମମ୍ କ'ଣ, କେଉଁଟା ଏଇଟା, ଏସବୁ କେଉଁ ଗ୍ୟାସ୍ ସେମାନେ ତ୍ୟାଗ କରନ୍ତି ବୋଲି ପଚରାଯାଉଛି। ଆନ୍ସର୍ ଆସିବ option A, carbon monoxide gas ସେମାନେ ଯେହେତୁ ତ୍ୟାଗ କରନ୍ତି, ତେଣୁ ଆମର 60% ବାୟୁ ପ୍ରଦୂଷଣ କେବଳ ଅଟୋମୋବାଇଲ ଯୋଗୁରୁ ହେଇଥାଏ। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 9 ନମ୍ବରରେ ପଚରାଯାଉଛି, according to Lord Eustace Percy, if the students are ambitious to succeed in their profession, they must continue their dash. ଆମର ଏଠି ପଚରାଯାଉଛି, ଲର୍ଡ଼ ୟୁଷ୍ଟେସ୍ ପର୍ସିଙ୍କ ମତରେ ଜଣେ ଷ୍ଟୁଡେଣ୍ଟ ଯଦି ତାର ଲକ୍ଷ୍ୟସ୍ଥଳରେ ସିଏ ସକ୍ସିଡ୍ ବା ସକ୍ସେସ୍ ପାଇବାର ଇଚ୍ଛା ଅଛି ଇନ୍ their profession, ସିଏ ଯେଉଁ ବୃତ୍ତିକୁ ବାଛିବ, they must continue their dash, ସିଏ ତାର କେଉଁଟାକୁ କଣ୍ଟିନ୍ୟୁ କରିବା ଉଚିତ ବୋଲି ପ୍ରଶ୍ନ ପଚରାଯାଇଛି। ଆମର ଆନ୍ସର ଆସିବ ଅପସନ୍ ସି, ଏଜୁକେସନ୍। ସେ ତାର ପାଠ ପଢ଼ାଟାକୁ ଯଦି କଣ୍ଟିନ୍ୟୁ କରିବ, ତାହେଲେ ହିଁ ସେ ଆଗକୁ ଯେଉଁ ପ୍ରଫେସନରେ ଯିବ ସେଠି ସିଏ ସକ୍ସେସ୍ ପାଇପାରିବ, ବିନା ପଢ଼ାରେ ସକ୍ସେସ୍ ପାଇପାରିବ ନାହିଁ। ତାପରେ 10 number, what according to Eustace Percy should we make for hard times? ଆମେ ହାର୍ଡ଼ ଟାଇମ୍ ମାନେ କ'ଣ? କଠିନ ସମୟରେ ଆମେ କ'ଣ କରିବା ଉଚିତ ବୋଲି ୟୁଷ୍ଟେସ୍ ପର୍ସି କହନ୍ତି ବା କହିଛନ୍ତି? ଆନ୍ସର ଆମର କ'ଣ ନା ଅପସନ୍ ଡି, ପ୍ରୋଭିଜନ୍। ତାପରେ ଯିବା 11 ନମ୍ବରକୁ ଦେଖିବା। 11ରେ ରହିଛି, according to the poet C.F. Alexander, a little bird has dash wings. C.F. ଆଲେକ୍ଜାଣ୍ଡାରଙ୍କ ମତରେ ଗୋଟେ ଲିଟିଲ୍ ବାର୍ଡ଼ ପାଖରେ କିଭଳିଆ ୱିଙ୍ଗ ଅଛି ବୋଲି ଆମକୁ ପ୍ରଶ୍ନରେ ପଚରାଯାଇଛି। ଆମ ଆନ୍ସର ହେଲା ଟିନି। ତାପରେ 12, where do we play as studied in the poem All Things Bright and Beautiful? All Thing Bright and Beautiful ରେ ଆମେ ଯେମିତି ପଢ଼ୁ, କେଉଁଠି ଆମେ ଖେଳୁ ବୋଲି ସେଠି ଲେଖାଯାଇଛି? ଆମର ଆନ୍ସର ଆସିଯିବ option A, in the meadows. ତାପରେ ଯିବା 13କୁ ଦେଖିବା। According to the poet Wordsworth, cuckoo birds sing dash. ଆମର କବି ୱାର୍ଡସୱାର୍ଥଙ୍କ ମତରେ କୁକୋ ବାର୍ଡ଼ ଗୁଡ଼ାକ କେମିତି ଗାଆନ୍ତି? କେମିତି ଗାଆନ୍ତି? ଆନ୍ସର ଆସିବ option C, in spring time. ବସନ୍ତ ଋତୁ ସମୟରେ କୁକୋ ମାନେ କ'ଣ? କୋଇଲି ଗୁଡ଼ାକ ଗାଆନ୍ତି ବା କୁହନ୍ତି। ତାପରେ 14 ନମ୍ବର, 14ରେ ଅଛି, the poet bore the music in his heart when. ଆମର କବି ତାଙ୍କ ହୃଦୟରେ ସେଇ ଯେଉଁ ମ୍ୟୁଜିକକୁ ବୋର୍ ମାନେ ପୁରା ଗଭୀର ଭାବରେ ତାଙ୍କ ହୃଦୟରେ ସେ ନେଇଥିଲେ। ହ୍ୱେନ୍ ମାନେ ସେଟା କେତେବେଳେ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର option D, he mounted up the hill. ତାପରେ 15 ନମ୍ବରକୁ ଦେଖିବା। The mother asked the girl dash. ମା ତା ଝିଅକୁ କ'ଣ ପଚାରିଥିଲେ ବୋଲି ପ୍ରଶ୍ନ କରାଯାଇଛି। ଆମର ଉତ୍ତର ଆସିବ option C, where she was going. ସେ କୁଆଡ଼େ ଯାଉଥିଲା ବୋଲି ପଚାରୁଥିଲେ। ତାପରେ 16 ନମ୍ବରକୁ ଦେଖିବା। What did the girl reply? ଝିଅଟି କ'ଣ ଉତ୍ତର ଦେଇଥିଲା? ସେ ଉତ୍ତର ଦେଇଥିଲା option A, the voice of the fairy folk were calling her. ତାକୁ ଏ ଫେୟାରୀ ଫକ୍ର ସ୍ୱର ଯେହେତୁ ତାକୁ ଡାକୁଛି, ତେଣୁ ସେ ସିଆଡ଼େ ଯାଉଛି ବୋଲି କହିଥିଲା। ତାପରେ 17, the moist case wind comes marching dash. ଆମର ଆନ୍ସର ଆସିବ option B, over the heath. ଏଠି HEATH ଅଛି ନା, ଆଉ ଗୋଟେ ଏଲ୍ ଲାଗିବ ଏଠି। ଓକେ, ଏଠି ଏଲ୍ଟେ ନାହିଁ, ହେଲ୍ଥ। ତାପରେ 18, where is the home of the flower children? Flower children ମାନଙ୍କର ଘର କେଉଁଠାରେ ଥିଲା? କେଉଁଠି ଥିଲା? In the sky. ତାପରେ 19, people stare at dash again and again. ଆମର 19 ନମ୍ବର ପ୍ରଶ୍ନର ଆନ୍ସରଟା ହେଲା option C, Vicky's brilliant brain. ଭିକିର brilliant ବ୍ରେନ୍କୁ ଲୋକମାନେ ଆଉଥରେ ଆଉଥରେ ଦେଖୁଥିଲେ। ତାପରେ 20ରେ, Vicky rode his bike to his friend dash. Vicky ତାର ଯେଉଁ ସାଙ୍ଗ ଘରକୁ ଯାଇଥିଲା, ସେତେବେଳେ ସେଇଠି ସେ କେତେବେଳେ ଯାଇଥିଲା ବୋଲିକି ଆମକୁ ପଚରାଯାଉଛି। ତେବେ ଏଠି ଆମର ଗୋଟେ ଦେଖନ୍ତୁ, ଗୋଟେ ଭୁଲ ଅଛି। କ'ଣ ଭୁଲ ଅଛି ନା ଆମର ଅପସନ୍ ଏ ଗୋଟେ ଦେଇଛି, ବି ଗୋଟେ ଦେଇଛି, ସି ଗୋଟେ ଦେଇଛି, ଆଉ ଗୋଟେ ଅପସନ୍ ଡି ଦେଇନି। ଓକେ, ତ ଏମିତି ଯଦି ପରୀକ୍ଷାରେ ଆସିଲା, ତାହେଲେ ଆପଣ ବ୍ୟତିବ୍ୟସ୍ତ ହେବେନି। ତା ଭିତରୁ ଯେକୌଣସି ଗୋଟେ ଉତ୍ତର ବାଛିକି ଆପଣ ଲେଖିବେ। ଲେଖିଲେ ସେ ପ୍ରଶ୍ନ ଯଦି ଭୁଲ ଥିବ, ଆପଣଙ୍କୁ ଗ୍ରେସ୍ ମାର୍କ ମଧ୍ୟ ମିଳିବାର ସମ୍ଭାବନା ଅଛି। ତ ଆମର ଏହାର ଉତ୍ତର ହେବ ଇନ୍ the next lane. ତା ଇନ୍ the next lane ମାନେ ତା ପରବର୍ତ୍ତୀ ସାହିରେ ତା ସାଙ୍ଗ ଘର ଥିଲା ଆଉ ସିଏ ସେଇଠିକୁ ଯାଉଥିଲା। ତାପରେ 21, Who was Timothy discovered by? Timothy କାହା ଦ୍ୱାରା ଡିସ୍କଭର ହେଇଥିଲା? କାହା ଦ୍ୱାରା ହେଇଥିଲା? ଆମର ଆନ୍ସର ଆସିବ ଗ୍ରାଣ୍ଡ ଫାଦରଙ୍କ ଦ୍ୱାରା ହେଇଥିଲା। ତାପରେ 22, Once grandfather declared that Timothy was going to be found. ଥରେ ଗ୍ରାଣ୍ଡ ଫାଦର ଡିକ୍ଲେୟାର କଲେ ଯେ ଟିମୋଥି କେଉଁଠି ତାଙ୍କୁ ଦେଖାଯାଉଛି ବୋଲି ଡିକ୍ଲେୟାର କଲେ। ଆନ୍ସର ଆସିଯିବ ଅପସନ୍ ବି, ଅନ୍ ମାମୁଥ୍ସ ବେଡ୍ରେ ଟିମୋଥି ଦେଖାଯାଉଛି ବୋଲି ବା ଟିମୋଥି ଥିଲା ବୋଲି ସେ କହିଥିଲେ। ତାପରେ 23ରେ ଆମକୁ ପଚରାଯାଉଛି, Kind sir, have pity, the person who said it refers to dash. ଏଇଟା ସେ କାହାକୁ କୁହାଯାଇଥିଲା? ଏଇ ଯେଉଁ ଲାଇନଟା ଆମର ଅଛି, "Kind sir, have pity, the person who said it refers to", ଯେଉଁ ଲୋକ ଏ କଥା କହିଥିଲା ସେ କାହାକୁ ଲକ୍ଷ୍ୟ କରିକି କହିଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଏ ରୋଟାରୀ, ତାକୁ ଲକ୍ଷ୍ୟ କରିକି ସେ କହିଥିଲା। ତାପରେ 24, ଲସ୍କପ୍ ସେଡ୍, ଲସ୍କପ୍ କ'ଣ କହିଥିଲା? ଆମର ଆନ୍ସର ଆସିବ ଏଇଟା, laying his hand on his heart. ତାପରେ ଆମର 25 ନମ୍ବର, 25 ନମ୍ବର ପ୍ରଶ୍ନରେ ଅଛି, One evening when Sergei was standing dash, he noticed a little man. ଦିନେ ସନ୍ଧ୍ୟାରେ ସର୍ଜେଇ ଠିଆ ହେଇଥିଲେ କେଉଁଠି, ଯେଉଁ ସମୟରେ କି ସେ ଗୋଟେ ଲିଟିଲ୍ ମ୍ୟାନ୍କୁ ଦେଖିଥିଲେ ବୋଲି ପଚରାଯାଉଛି। ଆମର ଆନ୍ସର ଆସିବ option A, at the ticket window. ତାପରେ 26ରେ ଅଛି, When the old aunt asked Juman for money, he replied rudely that. ଯେତେବେଳେ ଓଲ୍ଡ ଆଣ୍ଟ ଜୁମନକୁ ଟଙ୍କା ମାଗିଥିଲେ, ସେ ରୁଡଲି ମାନେ କ୍ରୋଧିତ ହେଇକି ସେ କ'ଣ ଉତ୍ତର ଦେଇଥିଲା ବୋଲିକି ପ୍ରଶ୍ନ ପଚରାଯାଇଛି। ଆନ୍ସର ଆସିବ option B, money did not grow on trees there. Money ଗଛରେ ଫଳେନି ବୋଲିକି ସେ ଉତ୍ତରଟା ଦେଇଥିଲା ରାଗିକି। ତାପରେ 27, Juman was confident that dash. Juman କେଉଁଥିରେ କନଫିଡେଣ୍ଟ ହେଇକି ରହିଥିଲେ ବୋଲିକି ପ୍ରଶ୍ନ ପଚରାଯାଉଛି। ଆମର ଆନ୍ସର ଆସିବ option D, he had won, ମାନେ ସେ ଜିତିବ ବୋଲି ସେ କନଫିଡେଣ୍ଟ ହେଇକି ବା କନଫର୍ମ ହେଇକି ରହିଥିଲା। ତାପରେ 28 ନମ୍ବରକୁ ଦେଖିବା। One day dash found a thing as big as a hen's egg. ତ ଆମର ଆନ୍ସର ଏଠି ଆସିବ କ'ଣ? ସମ୍ ଚିଲଡ୍ରେନ୍। ତାପରେ 29 ନମ୍ବରକୁ ଦେଖିବା। The old peasant, coming with the help of two crutches, answered that in his time. ଯେଉଁ ଓଲ୍ଡ ପିଜାଣ୍ଟ ଯିଏକି ଦୁଇଟା କ୍ରଚଙ୍କର ମାନେ ସାହାଯ୍ୟରେ ଆସିଥିଲେ, ସେ ତାଙ୍କ ସମୟରେ କ'ଣ ଉତ୍ତର ଦେଇଥିଲେ? ଏଠି ଆମର ଆନ୍ସର ଆସିବ, he had neither sown nor ripened any grain like it. ଏଇଭଳିଆ ସେ ଉତ୍ତର ଦେଇଥିଲେ। ତାପରେ 30, What did the wise man report to the king? Wise man କିଙ୍ଗକୁ, ରାଜାଙ୍କୁ କ'ଣ ରିପୋର୍ଟ କରିଥିଲେ? କ'ଣ ରିପୋର୍ଟ କରିଥିଲେ? ସେ ରିପୋର୍ଟ କରିଥିଲେ, ଆମର ଆନ୍ସର ଆସିବ, the thing was a grain of corn ବୋଲି ସେ ରିପୋର୍ଟ କରିଥିଲେ। ତାପରେ ଆସିଗଲା ଆମର 31 ନମ୍ବରର grammar. I had the dash of meeting my old friends. ୟାର ଆମର ଉତ୍ତର ଆସିଯିବ କ'ଣ ନା ପ୍ଲେଜର। ମାନେ କ'ଣ? I had the pleasure of meeting my old friends. ମୋର ପୁରୁଣା ସାଙ୍ଗମାନଙ୍କ ସହିତ ମିଶିକି ମୋତେ ଖୁସି ଲାଗିଲା। ତାପରେ 32 ନମ୍ବରରେ ଏ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ। ପିଲାମାନେ, 32 ନମ୍ବର କୋଶ୍ଚିନ୍ ପଢ଼ିବା ପୂର୍ବରୁ ଗୋଟେ ଜରୁରୀ କଥା ଆପଣଙ୍କୁ କହିବି। ଏ 32 ନମ୍ବର ପ୍ରଶ୍ନଟା ଆମର ପ୍ରାୟତଃ ପରୀକ୍ଷାରେ ପଡ଼େ, ତେଣୁ ଏଇଟାକୁ ଟିକେ ଭଲକି ଦେଖିଥିବେ, ପ୍ରାୟତଃ ପଡ଼େ। A violent tropical storm in which strong winds move in a circle is called a dash. କ'ଣ କୁହାଯାଏ ତାକୁ? ଆମର ସାଇକ୍ଲୋନ୍ ବୋଲିକି କୁହାଯାଏ। ତାପରେ 33 ନମ୍ବରରେ ଆୱାର ୱାଣ୍ଟସ୍ ଆର୍ ଡ୍ୟାସ୍। ଆମର ଆବଶ୍ୟକତା ଗୁଡ଼ାକ, ୱାଣ୍ଟ ମାନେ କ'ଣ? ଆବଶ୍ୟକତା ଗୁଡ଼ାକ କିଭଳିଆ? ଆମ ଆବଶ୍ୟକତା ହେଉଛି ଅନଲିମିଟେଡ଼, ଅସୀମିତ, ଆମକୁ ବହୁତ ଜିନିଷ ଦରକାର ପଡ଼ୁଛି। ତାପରେ 34 number, If there was almost no one present in the meeting dash. ଏଠି ଆମର ଆନ୍ସର କ'ଣ ଆସିବ? ଆନ୍ସର ଆସିବ option C, there was hardly anyone in the meeting.
ଓକେ, ତ ଏଠି କ'ଣ ପଚରାଯାଉଛି? If there was almost no one present in the meeting, କୌଣସି ମିଟିଂରେ ଯଦି କିଏ ହେଲେ ପ୍ରେଜେଣ୍ଟ ନାହାନ୍ତି, ତାକୁ ଆମେ କ'ଣ କହିବା? There was hardly anyone in the meeting. ପ୍ରାୟତଃ ମିଟିଂରେ କେହି ନଥିଲେ ବୋଲି କହିବା। ତାପରେ 35 number, It was my dash that I would come out on top. ତ ଆମର ୟାର ଆନ୍ସର ଆସିବ ଅପସନ୍, ଆମେ ନେଇଯିବା ଏଠି ଆନ୍ସରକୁ option B. Okay, expectation. It was my expectation that I would come out on top. ମାନେ ଏଇଟା ମୋର ଏକ୍ସପେକ୍ଟେସନ୍, ମାନେ ଆଶା ଥିଲା ଯେ ମୁଁ ଟପ୍ ପୋଜିସନରେ ନିଶ୍ଚିତ ଆସିବି। ତାପରେ 36, I have bought a dash suit. ଆମର ଏଠି ଲାଗିଯିବ କ'ଣ ନା ଲାଗିଯିବ swimming, D. I have bought a swimming suit, ମାନେ ମୁଁ ଗୋଟେ ସୁଇମିଂ ମାନେ କ'ଣ? ପାଣିରେ ପହଁରିବା ପାଇଁ ଗୋଟେ ସୁଟ୍, ମାନେ ଗୋଟେ ଡ୍ରେସ୍ କିଣିକି ଆଣିଲି। ଓକେ, ବଟ୍ ମାନେ କ'ଣ? କିଣିକି ଆଣିବା। ତାପରେ 37, He looks happy dash he is poor. ଆମର 37ର ଆନ୍ସରଟାକୁ ଆମେ ନେବା ବି, ଅଲଦୋ। ଅଲଦୋ ମାନେ କ'ଣ ନା ଯଦିଓ। ଯଦିଓ ଏଠି କ'ଣ? He looks happy although he is poor, ମାନେ ଯଦିଓ ସେ ଗରିବ, ସେ ବହୁତ ଖୁସି ଜଣାପଡ଼େ। ଓକେ, ଗରିବ ଥିଲେ ବି ସେ ବହୁତ ଖୁସି ଜଣାପଡ଼େ। ତାପରେ 38 ନମ୍ବରରେ, He reached school after the bell dash. ଆମର ଏଠି କ'ଣ ଲାଗିବ? ଆମର ଏଠି ଲାଗିଯିବ ହେଡ୍ ରଙ୍ଗ, ମାନେ ବେଲ୍ ବାଜି ସାରିଲା ପରେ ସେ ସ୍କୁଲରେ ପହଞ୍ଚିଲା। ତାପରେ 39, The boy standing at the door wants to get into the class. ଯେଉଁ ପୁଅଟେ, ପୁଅ ମାନେ ଆମର ଛାତ୍ର, ଛାତ୍ର ଜଣକ ଯିଏକି କବାଟ ପାଖରେ ଠିଆ ହେଇଥିଲେ, ସେ କ୍ଲାସ୍ ଭିତରକୁ ପଶିବା ପାଇଁ ଚାହୁଁଛନ୍ତି। In the above sentence, dash is a non finite clause ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆମେ କ'ଣ ନେବା? ଆନ୍ସର ଆମେ ନେବା ଅପସନ୍ ସି କୁ, standing at the gate. In the above sentence, ମାନେ ଉପର ଲିଖିତ ବାକ୍ୟରେ ଯେଉଁ ଷ୍ଟାଣ୍ଡିଂ ଏଟ୍ the door ବୋଲିକି ଯେଉଁଠି ରହିଛି, ଏଇଟା ଦେଖନ୍ତୁ, ଏଇଠି ଆହୁରି ଗୋଟେ ମଧ୍ୟ ଭୁଲ ହେଲାଣି। ଏଠି ଡୋର୍ ଦେଇଛି, ଏଠି ଆମର କ'ଣ ଦେଇଛି ଆନ୍ସରରେ? ଗେଟ୍ ଦେଇଛି। ଓକେ, ଏଇଟା ଡୋର୍ ହେବା କଥା, କିନ୍ତୁ ଗେଟ୍ ଦେଇଛି। ଏଇଭଳିଆ କିଛି କିଛି ଭୁଲ ଯଦି ପରୀକ୍ଷାରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି, ତାହେଲେ ଡରିବେନି, ବିଚଳିତ ହେବେନି, ଭୁଲ ହେଇଯାଇଛି କ'ଣ କରିବୁ ଭାବିବେନି। ଆପଣ କ'ଣ କରିବେ ନା ଏଥିରୁ ଯେକୌଣସି ଗୋଟେ ଆନ୍ସରକୁ ବି ଯଦି ଲେଖିଦେଇଛନ୍ତି, ତାହେଲେ ଏଥିରେ ଗ୍ରେସ୍ ମାର୍କ 1 ମାର୍କଟେ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଓକେ, ପରୀକ୍ଷାରେ ଯଦି କୋଶ୍ଚିନ୍ ଭୁଲ ରହିଲା, ତାହେଲେ ଲାଭ ଆମର, ଏତିକି ଜାଣନ୍ତୁ। ତାପରେ 40 ନମ୍ବରକୁ ଦେଖିବା। 40 ନମ୍ବରରେ, Mr. Das has written this poem. He is famous in India. We can join the sentence making one of them into a relative clause as. ଆମେ କ'ଣ କରିବା? ଏ ଦୁଇଟା ବାକ୍ୟକୁ ରିଲେଟିଭ୍ କ୍ଲଜ୍ ଲଗେଇକି ଆମେ ଜଏଣ୍ଟ କରିବା। ତ କେମିତି ଜଏଣ୍ଟ କରିବା? ଆମର ଉତ୍ତର ଆସିବ option C, Mr. Das who has written the poem is famous in India. ଏଇଭଳିଆ ଆମେ ଲେଖିପାରିବା। ତାପରେ 41 ନମ୍ବର, 41ରେ ପଚରାଯାଇଛି, The sky is cloudy, it dash. ଏଠି ଆମେ କ'ଣ ଲଗେଇବା? ଏଠି ଆମେ ଲଗେଇବା it is going to rain, ମାନେ ଆକାଶଟା ମେଘୁଆ ଦେଖାଯାଉଛି, ତ ଇଏ ବର୍ଷା ହେବା ପାଇଁ ଯାଉଛି। ତାପରେ 42 number, I consider it wrong. This sentence is in the pattern of dash. ଇଏ ଏ ଯେଉଁ ବାକ୍ୟଟି କେଉଁ ପ୍ୟାଟର୍ନରେ ଅଛି ବୋଲି ପଚରାଯାଉଛି। ତ ଆମର ଏଇଟା SVOC ପ୍ୟାଟର୍ନରେ ରହିଛି। ତାପରେ 43ରେ ଦେଖିବା, I did it yesterday, so I remember dash it. ମୁଁ ଗତକାଲି ଏଇଟା କରିଥିଲି, ତେଣୁ ମୁଁ ଆକୁ ରିମେମ୍ବର ବା ମନେ ରଖିଛି। କେମିତି ମନେ ରଖିଛି? ମୁଁ ଆମର ଏଇଟାକୁ ଆନ୍ସର ନେବା doing. So I remember doing it. ମୁଁ ତାକୁ ଯେହେତୁ କରିଛି, କରିକି ମୁଁ ମନେ ରଖିଛି। ଓକେ, ତାପରେ 44 number, Not only the boy but also his parents dash present here. ଏଠି ଆମର ଆନ୍ସର ଆସିଯିବ ଅପସନ୍ ବି, ଆର୍, ମାନେ not only the boy, କେବଳ ଛାତ୍ର ଜଣକ ନୁହଁ ବା ବାଳକ ଜଣକ ନୁହଁ, ବଟ୍ ଅଲସୋ his parents, ତାର ପିତାମାତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାପରେ 45ରେ ଦେଖିବା, The boy said, "Let us play." The above sentence can be reported as. ଆମର ଏ ଉପର ଲିଖିତ ବାକ୍ୟଟାକୁ ଆମେ ଆଉ କେଉଁ ପ୍ରକାର ବା ରିପୋର୍ଟିଂ କରିପାରିବା ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option A, the boy suggested that they should play. Okay, ତାପରେ 46କୁ ଦେଖିବା। 46ରେ ରହିଛି the words dash on the blackboard yesterday. ଏଠି ଆମର ଆନ୍ସର୍ ଆସିବ 46ର, ଆମେ ନେଇଯିବା 46ରେ B, were written. The words were written on the blackboard yesterday, ମାନେ ଯେଉଁ ଶବ୍ଦ ଗୁଡ଼ାକ ଗତକାଲି ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଥିଲା। ତାପରେ ଆମର 47 number, dash I you I would not do it. ଏଠି ଆମର ଫିଲ୍ଅପ୍ ହେବ କ'ଣ? ୱେର୍, ମାନେ were I you I would not do it. ତାପରେ 48 ନମ୍ବର ପ୍ରଶ୍ନକୁ ଦେଖିବା। 48ରେ ଅଛି we are having a party dash new year. ଆମର ଆନ୍ସର୍ ଆସିଯିବ at. Okay, we are having a party at new year. ନୂଆ ବର୍ଷରେ ଆମେ ଗୋଟେ ପାର୍ଟି କରିବୁ। ତାପରେ 49, the police are looking dash the case. ଆମର ଆନ୍ସର୍ ଆସିବ କ'ଣ? ଆନ୍ସର୍ ଆସିବ into. The police are looking into the case. Okay, police କେସ୍କୁ ଦେଖୁଛି। ତାପରେ 50 ନମ୍ବରରେ କ'ଣ ଅଛି? The man dash in my uncle. Answer କ'ଣ ଆସିବ? Option A, you came with, ମାନେ ଯେଉଁ ଲୋକଟା ସହିତ ତୁମେ ଆସିଛ ସେ ମୋର ଅଙ୍କଲ ଅଟନ୍ତି। ଓକେ, ତ ବର୍ତ୍ତମାନ ଆମେ ଯାହା ସବୁ ଡିସ୍କସନ୍ କଲେ, ଏଇଠି ଆପଣଙ୍କ ପାଇଁ ସବୁତକର ଉତ୍ତର ରହିଲା। ଓକେ, ତ ଏ ଉତ୍ତର କିଏ ଦେଇଛି ନା ଇଏ ସମ୍ବାଦ ହିଁ ଦେଇଛନ୍ତି ଏ ଉତ୍ତର, ମୁଁ ନିଜେ ମୋର ଉତ୍ତର ଦେଉନି। ତେଣୁ ଏଠି ଯଦି କିଛି ଆପଣ ଭୁଲଭାଲ ବାହାରୁଛି ଦେଖିପାରୁଛନ୍ତି, ତାହେଲେ ଜମା ବ୍ୟସ୍ତ ହେବେନି। ଜାଣିଲେ ତ ଭୁଲ ଅଛି, ଆପଣଙ୍କୁ ଠିକ୍ ଆନ୍ସର୍ ଆସିଲେ ଗଲା, ଏଠି ଭୁଲ ଦେଲେ ଆମର କିଛି ଯାଇ ଆସେ ନାହିଁ। ଓକେ, ତ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।